ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଚାଲୁନ୍ ତେନେ ଆଜିର ବ୍ଲଗ୍କେ ଆରମ୍ଭ କର୍ମା। ତ ଇ ନୂଆଖାଇ ତିହାର୍ର କଥା ନିଆରା ଏ। ଇ ତିହାର୍ଟା ଗୋଟେ ଏନ୍ତା ତିହାର୍ ଯେ ଘରେ ଛୋଟ ଛୁଆ ବି ନେଇଥିଲେ ଇ ତିହାର୍କେ ନି ମାନନ୍। ତ ଘରର ସମସ୍ତେ ଏକଜୁଟ ହେଲେ ଯେ ଇ ତିହାର୍କେ ମିଳିମିଶି ପାଳନ କରସନ୍। ଆଉ ଇ ସମୟ ଥି ଖେତେ ନୂଆ ଧାନ ହେଇଥିସି, ତ ସେନୁ ଚାଉଲ ବାହାର କରି ଭୋଗ ତିଆରି ହେସି, ଯେନ୍ଟା କି ନିଜର ଇଷ୍ଟ ଦେବୀନେ ଲଗା ହେସି। ଘରର ଯିଏ ବଡ଼ ଥିସନ୍ ସେ ପୂଜା କରସନ୍, ଆଉ ଘରର ସବୁ ସାନ ମାନେ ବଡ଼ ମାନଙ୍କରନୁ ଆଶୀର୍ବାଦ ନେସନ୍। ତ ଇ ତିହାରଟା ବହୁତ ହି ଭଲ ଲାଗ୍ସି, ଆଉ ପ୍ରତି ଘରେ ବହୁତ ସୁନ୍ଦର ଖାଇବା ଜିନିଷ ସବୁ ତିଆରି ହେଇଥିସି। ତ ଇଟା କହେବାର୍କେ ଗଲେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ଏ, ବହୁତ ବଡ଼ ଫେଷ୍ଟିଭାଲ ଏ, ଯେନ୍ଟା କି ଗାଁ ଗାଁରେ ବହୁତ ସୁନ୍ଦର ପାଳନ କରାହେସି, ଆଉ ଗାଁ ସବୁ ଉଠୁଥିସି ପଡୁଥିସି। ଆଉ ଇ ସମୟରେ ପ୍ରତି ଗାଁରେ ଗଣେଶ ପୂଜା ବି ହେସି। ତ ଆମର ଗାଁରେ ଜଗନ୍ନାଥ ମନ୍ଦିରରେ ବହୁତ ସୁନ୍ଦର ଗଣେଶ ପୂଜା କରାହେଇଥିଲା। ତ ସେସବୁ ଭିଡ଼ିଓ ମୁଇଁ ଆପଣଙ୍କୁ ସେୟାର କରିବି। ତ ପ୍ଲିଜ୍ ଆମର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା କହି ରଖୁଛେଁ, ସବସ୍କ୍ରାଇବ୍ କଲେ ପଇସା ନି କଟେ, ଇ କଥା ଆପଣମାନେ ଜାଣି ସାରିଥିବେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରି ଆମକେ ଆଗକେ ବଢ଼ବାର୍ ଲାଗି ସହଯୋଗ କରିବେ। ତ ରହୁଛେଁ ତେନେ, ଫିର୍ ଭେଟମା ଏନ୍ତା କିଛି ଗାଁ ଘରର ଭିଡ଼ିଓ ନେଇକରି। ବାଏ।